Hello guys, what's up, welcome back to another new video, Odia Tech Bonus. ଚାଲନ୍ତୁ ଆଜି ଆମେ ଦେଖିବା ପିକ୍ସ ଆର୍ଟରେ କେମିତି କ'ଣ ୟୁଟ୍ୟୁବ୍ ପାଇଁ ଥମ୍ବନେଲ୍ କ୍ରିଏଟ୍ କରିବା। ସେଥିପାଇଁ ତୁମକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାକୁ ପଡ଼ିବ। ଅଲରେଡ଼ି ମୁଁ ଡାଉନଲୋଡ଼୍ କରିଦେଇଛି। ଚାଲନ୍ତୁ କେମିତି କ'ଣ ଥମ୍ବନେଲ୍ ଆରମ୍ଭ କରିବା ତାହା ଦେଖିବା। ତୁମମାନଙ୍କୁ ଫାଷ୍ଟ ଓପେନ୍ କରିବାକୁ ପଡ଼ିବ ପିକ୍ସ ଆର୍ଟଟା। ଲୋଡ଼ିଂ ହେଉଛି। ଲୋଡ଼ିଂ ହେଲା ପରେ ସିମ୍ପଲି ଇଣ୍ଟୁ ଚିହ୍ନ ମାରିଲା ପରେ ଏଇ କ୍ଲିକ୍ରେ କ୍ଲିକ୍ କରିବେ, ପ୍ଲସ୍ରେ କ୍ଲିକ୍ କରିବେ। ତାର ଏଡ଼ିଟ୍ ଫଟୋ, ଫଟୋ କଲା ପରେ ସିମ୍ପଲି ବ୍ୟାକଗ୍ରାଉଣ୍ଡ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ ତୁମ ଇଚ୍ଛା ଅନୁସାରେ ଯେଉଁଟା ବି ନେଇପାରିବ। ମୋତେ ବ୍ଲାକ୍ ଦରକାର ଅଛି, ମୁଁ ବ୍ଲାକ୍ ନେଇଯାଉଛି। ବ୍ଲାକ୍ ନେଲା ପରେ ଆର ସାଇଜ୍ଟା ତ ଠିକ୍ ଠାକ୍ ନାହିଁ, ଆକୁ ସାଇଜ୍ କେମିତି କରିବେ, ରିସାଇଜ୍ କେମିତି କରିବେ, ସେଥିପାଇଁ ଟୁଲ୍ସ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଟୁଲ୍ସ ଉପରେ କ୍ଲିକ୍ କଲା ପରେ ଏଠି କ୍ରପ୍ ଅପସନ୍ ଅଛି। କ୍ରପ୍ ଗଲା ପରେ ଏଠି ବହୁତ ସାରା ଫ୍ରେମ୍ ଆସିଯିବ ବା ସାଇଜ୍ ଆସିଯିବ। ସାଇଜ୍ ଆସିଲା ପରେ ତୁମର ସ୍କ୍ରଲ୍ ପରେ ସବୁ ସ୍ଲାଇଡ୍ କଲା ପରେ ୟୁଟ୍ୟୁବ୍ ପାଇଁ ଦେଇଅଛି। ୟୁଟ୍ୟୁବ୍ ପାଇଁ ଦେଲା ପରେ ଏଠି ସିମ୍ପଲି ରାଇଟ୍ ମାରିଦେବ। ରାଇଟ୍ ମାରିଲା ପରେ ତୁମର ଯଦି କିଛି ଷ୍ଟିକର୍ ବା ଫଟୋ ଲଗାଇବା ପାଇଁ ଚାହୁଁଛ, ଲଗେଇ ପାରିବ। ଯଦି ଫଟୋ ଲଗାଇବା ପାଇଁ ଚାହୁଁଛ, ଏଠି ଏଡ୍ ଫଟୋ ଅଛି। ସିମ୍ପଲି ମୁଁ ଷ୍ଟିକର୍ ଲଗାଇବା ପାଇଁ, ସେଥିପାଇଁ ମୁଁ ଷ୍ଟିକର୍ରେ କ୍ଲିକ୍ କଲି। ଷ୍ଟିକର୍ରେ ମୁଁ କନଫ୍ୟୁଜ୍ ହେଲା ଷ୍ଟିକର୍ ଲଗେଇବି। ଏଇ ଷ୍ଟିକର୍ଟା ମୁଁ ଲଗେଇବି। ଆକୁ ତୁମେ ଯେଉଁଠି ଚାହିଁବ ସେଠି ରଖିପାରିବ। ବର୍ତ୍ତମାନ ମୋର ଏଠି ରଖିବାର ଅଛି, ସେଥିପାଇଁ ମୁଁ ଆକୁ ଏଠି ରଖିଦେଲି। ତାହେଲେ ମୋତେ ଏବେ ଟେକ୍ସଟ ଏଡ଼୍ କରିବାର ଅଛି। ସେଥିପାଇଁ ଟେକ୍ସଟ ଉପରେ କ୍ଲିକ୍ କଲି। ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଲେଖିବାର ଅଛି ମୋତେ how to make YouTube thumbnail, how to make YouTube thumbnail. କଲା ପରେ ରାଇଟ୍ ମାରିବାର ଅଛି। ରାଇଟ୍ କଲା ପରେ ଆକୁ ତୁମେ ମାନେ ଯେଉଁଠି ଚାହିଁବ ସେଠି ଡ୍ରାଗ୍ କରିକି ରଖିପାରିବ। ସରି, ମେକ୍ ଲେଖିବାକୁ ଭୁଲି ଯାଇଛି। କଲା ପରେ ଆକୁ ତୁମେ ଡ୍ରାଗ୍ କରିକି ଆଡ଼ଜଷ୍ଟ କରିକି ତାର ଆର ଫଣ୍ଟ ବି ଚେଞ୍ଜ କରିପାରିବ। ଏଠି ଫଣ୍ଟ ଦେଇଛି, ମୋତେ ଏଇଟା ଠିକ୍ ଠାକ୍ ଲାଗୁଛି, ଏଇଟା ହିଁ ମୋର ଦରକାର ଅଛି। କଲର୍ ତୁମେ ଚାହିଁଲେ କଲର୍ ଯେଉଁ ଯାହା ବି ନେଇପାରିବ। ତାର ମୋତେ ଷ୍ଟ୍ରୋକ୍ ମାନେ ଯେଉଁ ବର୍ଡ଼ର କୁହନ୍ତି, ସେଇ ବର୍ଡ଼ରଟାକୁ ମୁଁ ରେଡ଼୍ ରଖିବା ପାଇଁ ଚାହୁଁଛି, ତାକୁ ରେଡ଼୍ ମୁଁ ଦେଲି, ରେଡ଼୍ ଦେଲି। ବର୍ତ୍ତମାନ ମୋତେ ଆଉ ଗୋଟେ ଷ୍ଟିକର୍ଟେ ଏଡ଼୍ କରିବାର ଅଛି। ସେମିତି ସେଇ ସର୍ଚ୍ଚ ବାରରେ ଯିବେ, ସର୍ଚ୍ଚ କରିଦେବେ, ମାନେ ତୁମମାନଙ୍କୁ ଯେଉଁ ଷ୍ଟିକର୍ ଦରକାର ସେଇ ଷ୍ଟିକର୍ଟା ସର୍ଚ୍ଚ କରିଦେବେ ସେଠି। ଆକୁ ବି ଏମିତି ସେ ଏରୋରେ କ୍ଲିକ୍ କରିକି ଛୋଟ ବଡ଼ କରିପାରିବେ। ସରିଲା ପରେ ଆକୁ ଗ୍ୟାଲେରୀରେ ସେଭ୍ କେମିତି କରିବେ, ସେଥିପାଇଁ ବେଶୀ କିଛି କରିବେ ନାହିଁ। ଏଇ ଯେଉଁ ଡାଉନଲୋଡ଼୍ ଅପସନ୍ଟା ଦେଖାଉଛି, ଏ ଡାଉନଲୋଡ଼୍ ଅପସନ୍ରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାନେ ଲେଖିଲା ସେଭ୍ ଟୁ your gallery. ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଦବାନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। Thanks for watching.